ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ପରୀକ୍ଷା ଫି ବୃଦ୍ଧିକୁ ନେଇ ଛାତ୍ର ଆନ୍ଦୋଳନ। ଗତକାଲି ବାରିପଦା ତକତପୁରସ୍ଥିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ପରୀକ୍ଷା ଫିକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହିତ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଗତ ବର୍ଷ ତୁଳନାରେ ଏ ବର୍ଷ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପରୀକ୍ଷା ଫିକୁ ବହୁ ଅଧିକ କରିଥିବା କଥା ପ୍ରକାଶ କରିଛନ୍ତି ଅଧ୍ୟୟନରତ ଛାତ୍ରଛାତ୍ରୀମାନେ, ଯାହାକି ମୟୂରଭଞ୍ଜ ଭଳି ଏକ ଗରିବ ଆଦିବାସୀ ବହୁଳ ଜିଲ୍ଲାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
ଗରିବ ପିଲା ପ୍ରତି ଅନ୍ୟାୟ ଚଳିବ ନାହିଁ, ଗରିବ ପିଲା ପ୍ରତି ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି, ଫିସ୍ ତମେ ମାନି ନିଅ।
ନାମ ପରିଚୟ?
ଚିତ୍ତେଶ୍ୱର ବେହେରା, ଶିକ୍ଷା ବିଭାଗ ପ୍ରଥମ ବର୍ଷର ଛାତ୍ର।
କ'ଣ ହେଇଛି? ଅଭିଯୋଗ କ'ଣ ଅଛି? କାହିଁକି ଗେଟ୍ ବନ୍ଦ?
2 ବର୍ଷ ଉପରେ ଉଚ୍ଚଶିକ୍ଷା ବିଭାଗ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର 10ଟି ସବଜେକ୍ଟକୁ ରେଗୁଲାର କଲା ପରେ ବି ଆମେ ବର୍ତ୍ତମାନ 2019-20 ସେସନ୍ରେ ଆମେ ସେଲ୍ଫ ଫାଇନାନ୍ସରେ ଆଡ଼ମିସନ୍ ହେଇଛୁ। ଆମେ ଇନଷ୍ଟଲମେଣ୍ଟ ଦେଇକି ଆଡ଼ମିସନ୍ ହେଇଛୁ। 30,000, 35,000ରୁ ଆମେ 15,000 ଦେଇକି ଆଡ଼ମିସନ୍ ହେଇଛୁ। ଆଡ଼ମିସନ୍ ହେବାର 2 ମାସ ପରେ ଫର୍ମ ଫିଲ୍ଅପ୍ ଆଜ୍ଞା, ଫର୍ମ ଫିଲ୍ଅପ୍ ଆର ବର୍ଷ ଥିଲା 390 ଟଙ୍କା, ବର୍ତ୍ତମାନ ଏଇ ଚଳିତ ବର୍ଷ 740 ଟଙ୍କା କରିଛନ୍ତି। ବୋଝ ଉପରେ ନଳିତା ବିଡ଼ା ଭଳିଆ ହେଇଛି ଆମ ଉପରେ। ମୟୂରଭଞ୍ଜ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କିନ୍ତୁ ଗରିବ ପିଲାମାନଙ୍କୁ ଯେଉଁ ଟାଇପ୍ର 390ରୁ ଏକାଥରେ 740କୁ ବୃଦ୍ଧି କରାଯାଇଛି, ତାହା ଆମ ପକ୍ଷେ ଅସକ୍ଷମ ଦେବା ପାଇଁ। କାହିଁକିନା ଆମେ ତ ବର୍ତ୍ତମାନ ସୁଦ୍ଧା ଆଡ଼ମିସନ୍ ଫି ବି ଫୁଲ୍ ଡିପୋଜିଟ୍ କରିନୁ। ଆମେ ଆଜ୍ଞା 50% ଆଡ଼ମିସନ୍ ଫି ଦେଇକି ଡିପୋଜିଟ୍ କରୁଛୁ। ଆମେ କେମିତି ବର୍ତ୍ତମାନ 740 ଟଙ୍କା ଏକାଥରେ ଫର୍ମ ଫିଲ୍ଅପ୍ ପଇସା ଦେଇପାରିବୁ?
Rahima Nisha, MSW student, North Odisha University.
କ'ଣ ହେଇଛି ଆଜି? ଅଭିଯୋଗ କ'ଣ ଅଛି? କାହିଁକି?
ଆମର ଅଭିଯୋଗ ହେଉଛି, ଗତ ଥର ଆପଣ ଦେଖନ୍ତୁ 390 ଟଙ୍କା ଥିଲା ଏବଂ ଏବେ ତାର ବୃଦ୍ଧି କରିକି 740 ଟଙ୍କା ଆମ ପାଇଁ କରିଛନ୍ତି। ଏମିତିକି ଆମ କୌଣସି ଡିପାର୍ଟମେଣ୍ଟ ରେଗୁଲାର ନୁହେଁ, 10ଟା ଡିପାର୍ଟମେଣ୍ଟ ଆମେ ରେଗୁଲାର ନୁହେଁ। ଆମେ 24,000 ଟଙ୍କା ଦେଇ ଆଡ଼ମିସନ୍ ହେଉଛୁ। ଆମେ ସବୁ ଗରିବ ପିଲା, ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ସମସ୍ତେ ହେଉଛନ୍ତି ଗରିବ ପିଲା। ତେଣୁ ସମସ୍ତେ ଯଦି ଆମେ ଏତେ ଟଙ୍କା ଦେଇକି ଫର୍ମ ଫିଲ୍ଅପ୍ କରିବା, ତାହେଲେ ଆମେ କେମିତି ଏତେ ଟଙ୍କା ଦେଇକି ପାଠ ପଢ଼ିପାରିବା?
କ'ଣ ଦାବି ରହୁଛି?
ଆମେ ଦାବି ରହୁଛି ଯେ ସମସ୍ୟାର ସ୍ଥାୟୀ ସମାଧାନ ନ କରନ୍ତି, ତାହେଲେ ଆଗକୁ ଏମିତି ଛାତ୍ର ଆନ୍ଦୋଳନ ଜାରି ରହିବ।
କିଛି ଦିନ ପୂର୍ବରୁ ଛାତ୍ରଛାତ୍ରୀମାନେ ସେଲ୍ଫ ଫାଇନାନ୍ସରେ ଆଡମିସନ୍ ସମୟରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିଥିଲେ। ବିଗତ ବର୍ଷ ପରୀକ୍ଷା ଫି 390 ଟଙ୍କା ଥିବାବେଳେ ଏ ବର୍ଷ 740 ଟଙ୍କା କରାଯିବାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀମାନେ। ଏନେଇ ଗତକାଲି ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହ ପରୀକ୍ଷା ନିୟନ୍ତ୍ରକଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ବର୍ଦ୍ଧିତ ଫିକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି ପିଲାମାନେ।
ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି, ଫିସ୍ ତମେ
ବାରିପଦାରୁ ଦିଲ୍ଲୀପ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।
ମାନିନିଅ।